ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଏଇଟା ଗତ ସୋମବାର, ମାନେ ମାସନ୍ତ ସଂକ୍ରାନ୍ତି ପୂର୍ବ ଦିନର ବ୍ଲଗ୍ଟି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ବାପା ଆମର ଧାନ ଉଡ଼ଉଥିଲେ। ତ ଲାଷ୍ଟ ଟାଇମ୍ ଯେଉଁ ମେସିନ୍ରୁ ଆମର ଧାନ କଟା ହେଇକି ଆସିଥିଲା, ତ ମେସିନ୍ ଧାନରେ ସାଙ୍ଗମାନେ ବହୁତ ଧୂଳି, ଧସା, ଝାଟୁଆ ଥାଏ। ତ ଏ ଧାନଟା ଆମର ଗତ ବର୍ଷ ପାଇଁ ଷ୍ଟକ୍ ହେବ, ସେଥିପାଇଁ ତାକୁ ପ୍ରାୟ 2ରୁ 3 ଦିନ ଖରା ଦିଆହେଲା। ତ ଖରା ଦେଲା ପରେ ବାପା ସବୁ ଉଡ଼େଇ ଦେଇଥିଲେ। ତ ଆମର ବି ବସ୍ତା କରିସାରିଲୁଣି ସବୁ। ତ ସାଙ୍ଗମାନେ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ପହିଡ଼ା ବାବୁ ହେଇଛନ୍ତି। ତ ମେସିନ୍ରୁ ଯେଉଁ ଧାନଟା କଟା ହେଇକି ଆସେ, ତା ଦେହରେ ବହୁତ ଧସା, ଧୂଳି, ଗୁଣ୍ଡି ସବୁ ରହିଥାଏ। ତ ତାକୁ କ୍ଲିନ୍ ନ କରିକି ଧାନଟାକୁ ରଖିଲେ ଏ ଧାନଟା ଆମର ପୁରା ବର୍ଷ ସାରା ରହିବ, ମାନେ ଗତ ବର୍ଷ ପର୍ଯ୍ୟନ୍ତ ରହିବ, ଗତ ବର୍ଷ ଧାନ ଅମଳ ହେଲା ପର୍ଯ୍ୟନ୍ତ। ସେଥିପାଇଁ ତାକୁ ପୁରା ପରିଷ୍କାର କରି ରଖିବାକୁ ପଡ଼େ ଆଉ ଖରା ଟିକେ ଦେଇକି ବି, କାହିଁକିନା ଖଳାରେ ଯେଉଁ ଧାନଟା ସେଟା କ'ଣ ବହୁତ ଦିନ ରହେ, ଶୁଖିଯାଏ ଅଟୋମେଟିକ୍। ତାପରେ ପିଟା ହେଲା ପରେ ତାକୁ ଉଡ଼େଇକିରି ମାନେ ବସ୍ତା ହୁଏ ନା, ସେ ପୁରା କ୍ଲିନ୍, ସେଥିପାଇଁ କିଛି ହୁଏ ନା। ଇଏ ତ ସାଙ୍ଗେ ସାଙ୍ଗେ ମେସିନ୍ରୁ କଟା ହେଇକି ଆସିନା, ଆକୁ କ୍ଲିନ୍ ନ କଲେ ଏ ନଷ୍ଟ ହେଇଯିବ। ତ ମୁଁ ବର୍ତ୍ତମାନ ବସ୍ତା କରୁଛି, ଆମ ନନା ସେ ବୋହିକି ନେଉଛନ୍ତି ଆଉ ପଇଡ଼ା ବାବୁ ତ କ୍ୟାମେରାମ୍ୟାନ୍ ହେଇଛନ୍ତି। ଆସନ୍ତାକାଲି ହେଉଛି ସଂକ୍ରାନ୍ତି, ମାନେ ମକର ସଂକ୍ରାନ୍ତି। ତ ପୁଣି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଆଜି ହେଉଛି ସଂକ୍ରାନ୍ତି, ମାନେ ମକର ସଂକ୍ରାନ୍ତି। ତ ଆମର ଓଡ଼ିଆଙ୍କର ଗୋଟେ ଏଇଟା ବହୁତ ବଡ଼ ପର୍ବ ଆଉ ଓଡ଼ିଆଙ୍କର ନବବର୍ଷ ବି। ଆମର ଇଂଲିଶ ମାସରେ ତ ନୂଆ 1 ତାରିଖ ଜାନୁଆରୀ 1ରେ ନବବର୍ଷ ପାଳନ କରାଯାଏ, କିନ୍ତୁ ଆମ ଓଡ଼ିଆ ନବବର୍ଷ ହେଉଛି ଆଜି ମକର ସଂକ୍ରାନ୍ତି ଠାରୁ। ସେଥିପାଇଁ ମୋର ସବୁ ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡକୁ ବା ସବୁ ଫ୍ୟାମିଲି ମେମ୍ବର୍ସ, ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ହାପି ନ୍ୟୁ ଇୟର୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଫାଇନାଲି ସଂକ୍ରାନ୍ତି ଦିନ ମର୍ଣ୍ଣିଂରୁ ମୁଁ କିଚେନ୍ରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକି ନା ସାଙ୍ଗମାନେ, ଆଜି ତ ମକର ସଂକ୍ରାନ୍ତି, ମକର ଚାଉଳ ଭୋଗ ହୁଏ, ପୂଜା ହୁଏ। ମାନେ ଆମର ଯେଉଁ ଧାନରୁ ଯେଉଁ ବିଲରୁ, ସରି, ବିଲରୁ ଯେଉଁ ନୂଆ ଧାନ ଆସିଥାଏ, ସେ ନୂଆ ଧାନରୁ ନୂଆ ଚାଉଳରେ ହିଁ ମକର ଚାଉଳ, ତା ଦେହରେ କଦଳୀ ଫଦଳୀ, କ୍ଷୀର, ଛେନା, ଗୁଡ଼ ସବୁ ଦିଆ ହେଇକି ଠାକୁରଙ୍କ ପାଖରେ ଭୋଗ ଲାଗେ, ମନ୍ଦିରକୁ ବି ଯାଏ। କିନ୍ତୁ ଫାଇନାଲି ଆମର ଯେହେତୁ ଛୁତିକିଆ ଚାଲିଛି, ସେଥିପାଇଁ ଆମର ଆଜି ପୂଜା ବିଲକୁଲ ବି ହେଇନି କିଛି ବି। ତ ଆ ପୂର୍ବ ଗୋଟେ ନା ଦୁଇଟା ପୂର୍ବ ବ୍ଲଗ୍ରେ ମୁଁ ଦେଖାଉଥିଲି ଚଉରା ଯେଉଁ କଲର୍ ହେଉଥିଲା, ତ ମୁଁ ସେତେବେଳେ ବି କହୁଥିଲି ଛୁତିକା କଥା। ତ ସେ ଗୋଟେ ଦିନ ହିଁ ଫାଙ୍କା ଥିଲା, ଯେଉଁଦିନ କି ଚଉରା କଲର୍ ହେଉଥିଲା। ତ ତା ପରଦିନ ଠାରୁ ପୁଣି ସାଙ୍ଗମାନେ ଛୁତିକିଆ ଷ୍ଟାର୍ଟ। ଏ ବର୍ଷ ମାନେ ପାଖାପାଖି 2ରୁ 3 ମାସ ହେଲାଣି ଆମର ଛୁତିକିଆ କଣ୍ଟିନ୍ୟୁ ଚାଲିଛି, ବନ୍ଦ ହେବାର ନାଁ ନାହିଁ। ଯଦି ମଝିରେ ଗୋଟେ ଦିନ 2 ଦିନ ଠାକୁର ପୂଜା ହେଉଛି, ପୁଣି ବନ୍ଦ। ଆଜି ଗୋଟେ ଏତେ ବଡ଼ ଦିନ ବି ଠାକୁର ପୂଜା ହେଇପାରିଲି ନା, ଠାକୁରଙ୍କ ଦର୍ଶନ ବି କରିପାରିଲୁନି, ମନ୍ଦିରକୁ ଯାଇପାରିଲାନି। ତ ଫାଇନାଲି ସଂକ୍ରାନ୍ତି ଯେହେତୁ, ତ ଟିକେ ମାନେ ସାଧା ସାଧି ଖିଆ ହେବ। ତ ମୁଁ ବର୍ତ୍ତମାନ ତ କିଚେନ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ସେପଟ ସାଇଡ଼୍ରେ ଆପଣମାନେ ତ ଦେଖିପାରୁଥିବେ, ମାନେ ଭଜା ବସେଇଛି, ଫୁଲକୋବି, ବିନ୍ସ, ଗାଜର, ଆଳୁ ସବୁ ଯାକ ଭଜା ବସେଇଛି। ଏପଟେ ତାୱା ବସେଇଛି ପିଠା ବନେଇବ, କାହିଁକିନା ସମସ୍ତେ ଖାଇବେ। ଅଲରେଡ଼ି ବାପାଙ୍କୁ ଫାଷ୍ଟ ଦେବି, ବାପା ଖାଇଲା ପରେ ଅନ୍ୟମାନେ ସମସ୍ତେ ଖାଇବେ। ଆଉ ଗୁଗଲି ମାମା, ପଇଡ଼ା ଆଜି ଗୋଟେ ଜାଗାକୁ ଟିକେ ବୁଲିବାକୁ ଯିବେ ବୋଲି ବାହାରିଛନ୍ତି। ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ପ୍ରାୟ ମୁଁ କେନ୍ଦ୍ରାପଡ଼ା ବଲଦେବୀ ମନ୍ଦିରକୁ ଯାଏ ଦର୍ଶନ ପାଇଁ। ଆଜି ବି ଯିବାର ପ୍ଲାନ୍ ଥିଲା, କିନ୍ତୁ ଛୁତିକିଆ ହେଲା ବୋଲିକି ଆଉ ତ ମନ୍ଦିରକୁ ଯାଇ ହେଲାନି, ପ୍ରଭୁଙ୍କ ଦର୍ଶନ ବନ୍ଦ ହେଇଗଲା। ତ କିନ୍ତୁ ପଇଡ଼ା ବାବୁ ଆଉ ଗୁଗଲି ମାମା ଟିକେ ଯିବେ ଏମିତି ବୁଲିବାକୁ ରାଜନଗର ସାଇଡ଼୍। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆଜି ଯେହେତୁ ମଙ୍ଗଳବାର ବି ସଂକ୍ରାନ୍ତି ପଡ଼ିଥିଲା, ତ ମଙ୍ଗଳ ସଂକ୍ରାନ୍ତି ମୁଁ କରେ, ମାନେ ପୁରା ଫାଷ୍ଟିଂ କରେ, ପୁରା ଉପବାସ କରିଥାନ୍ତି। ଯେହେତୁ ଛୁତିକିଆ ଆଉ ଓଷା ବି କରିପାରିବିନି, ତ ସେମିତି ଅରୁଆ ହିଁ ଖିଆ ହେବ। ଆମର ତ ସେମିତି ସଂକ୍ରାନ୍ତିରେ ଅରୁଆ ଖିଆଯାଏ। ତ ମୁଁ ତ ବର୍ତ୍ତମାନ ଚକୁଳି ପିଠା ଭଜା ବନାଉଛି। ତ ଫାଷ୍ଟରେ ବାପାଙ୍କୁ ଖାଇବାକୁ ଦେଉଛି, ମାନେ ବାପା ବିନା ଭଜାରେ ଖାଆନ୍ତି, ଖାଲି ପିଠା ତେଲ ଲଗେଇଲେ ଖାଆନ୍ତି। ତ ସେ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ସମସ୍ତେ ଖାଇବୁ, ଜଣେ ଜଣେ ସମସ୍ତେ ଖାଇବେ। ତ ସାଙ୍ଗମାନେ, ମୋର ଡେଲି ଲାଇଫ୍ ବ୍ଲଗ୍ କ'ଣ କରିବି, ତ ଡେଲି ଲାଇଫ୍ରେ ମୁଁ ଯାହା ବି କରେ, ଯାହା ରୋଷେଇ କରେ ବା XYZ ଯାହା ବି କାମ କରେ, ସବୁ ଯାକ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆଜି ଭିଡ଼ିଓର ଏଣ୍ଡରେ ବି ଟିକେ ବିଲ ଆଡ଼କୁ ଆପଣମାନଙ୍କୁ ବୁଲେଇ ନେବି, ମାନେ ଶାଗ କିଆରିକି ନେବି, ଦେଖିବେ ଆପଣମାନେ। ତ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ମୋର ଡେଲି ଲାଇଫ୍ ବ୍ଲଗ୍, ମୋର ଲାଇଫଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ଦେଖିବା। ପିଠାଟା ବନେଇ ସାରିଲେ ଆମେ ଦୁଇ ଯା ତ ଖାଇବୁ ଫାଷ୍ଟ, ତାପରେ ଲଞ୍ଚ ବନେଇବୁ।
ଜୟ ଜଗନ୍ନାଥ, ନମସ୍କାର।
ଚାଲନ୍ତୁ।
ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆପଣଙ୍କର ପ୍ରିୟ ସୁବାସିନୀ। ତ ସର୍ବପ୍ରଥମେ ଆଜି ହେଉଛି ମକର ସଂକ୍ରାନ୍ତି। ତ ମୋର ସବୁ ଫ୍ରେଣ୍ଡମାନଙ୍କୁ, ସବୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ତ ମୁଁ କିଚେନ୍ ବ୍ଲଗ୍ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ପଳେଇ ଆସିଛି ଗରମ ଗରମ ଭଜା, ତା ସାଙ୍ଗରେ ଚକୁଳି ପିଠା। ମକର ସଂକ୍ରାନ୍ତି କିନ୍ତୁ ସାଙ୍ଗମାନେ, ଆମର ଛୁତିକିଆ ପୂଜା ନାହିଁ, କିଛି ନାହିଁ। ମକର ଚାଉଳ ପୂଜା ହେଇନି, ଖାଲି ଖାଇବା କଥା, ଅରୁଆ କରି ଖାଇବା କଥା। ତ ବର୍ତ୍ତମାନ ଆମେ ଦୁଇ ଯା ଖାଇବୁ। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆମର ବଡ଼ ମ୍ୟାଡ଼ାମ୍ ପଳେଇ ଆସିଲେ, ଦେଖନ୍ତୁ ଖାଇବା ପାଇଁ। ତ ଗୁଗୁଲି ମାମା ଆଜି ଯାଇଛନ୍ତି ବୁଲିବା ପାଇଁ। ଜମାରୁ ସ୍କିପ୍ କରିବେନି, ଦେଖିବେ ପୁରା। ତ ଆସନ୍ତୁ, କିଏ ଖାଇବେ ଗରମ ଗରମ ପିଠା, ତା ସାଙ୍ଗରେ ଭଜା? ଆସନ୍ତୁ, ଆମେ ତ ଖାଇଲୁ ନା, ଆପଣମାନେ ଆସନ୍ତୁ ଖାଇବେ। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପିଠା ଭଜା କାହାର ପସନ୍ଦ, ନିହାତି କମେଣ୍ଟ କରିବେ। ଗାଜର ସିଝିନି? ବେକାର ଭଜା ଭାଜିଲେ।
ଯାହା ପାଇଁ ଭଜା ହୁଏ ସେଟା ଛୋଟ।
ହଁ, ତ ଉଠନ ଯିବା ପାଇଁ। ତମେ ଦେଖାଯାଉନା ନା। ଏଥର ବିରିଟା ଠିକ୍ ହେଇଛି।
ପତଳା ପିଠା ଭଲ, ମୋଟା ପିଠା ବଢ଼ିଆ। ଫୁଲିବ ମୋଟା।
ମୁଁ ତ ବେଶୀ ପତଳା ନୁହଁ। ତ ଲଞ୍ଚରେ ହବ ଅରୁଆ ଡାଲମା। ପୁଣି ଦେଖା ହେବା, ପୁଣି କଥା ହେବା। ଟାଟା, ବାଏ ବାଏ। ଆମେ ତ ଦୁଇ ଯା ଖାଉଛୁ।
ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ପାଇଁ ମୁଁ ପଳେଇ ଆସିଲି ଚୁଲି ପାଖକୁ। ତ ଆଜି ଚୁଲିରେ ବନେଇବି ଅରୁଆ ଡାଲମା, ଆଉ ତା ସାଙ୍ଗରେ କ'ଣ ହେବ ମୋ ସାଙ୍ଗରେ ଯୋଡ଼ି ହେଲେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ସଂକ୍ରାନ୍ତିରେ ତ ଆମର ସେମିତି ସ୍ପେଶାଲ୍ ଅରୁଆ ଡାଲମା ହିଁ ହୁଏ, ପୁରା ସାଧାରେ ହୁଏ, ତ ପୁରା ଦେଶୀ ଷ୍ଟାଇଲ୍, ଗାଉଁଲି ଷ୍ଟାଇଲ୍। ତ ଆଜି ଚୁଲିରେ ବହୁତ ଦିନ ପରେ ପୁଣି ବି ରୋଷେଇ କରୁଛି। ତ ପାଖାପାଖି ଆମର ଚୁଲିରେ ହିଁ ସବୁବେଳେ ରୋଷେଇ ହୁଏ, କିନ୍ତୁ ଜାଳ ନଥିବା ହେତୁ ମାନେ ଗ୍ୟାସ୍ରେ ସବୁବେଳେ ରୋଷେଇ ହେଉଛି, ଚୁଲିରେ କେବଳ ଭାତ ହେଉଛି। ତ ଦେଖିପାରୁଥିବେ ମୁଁ କେଉଁଥିରେ ଚୁଲି ଲଗାଉଛି, ମାନେ ଛଣ, ଯେଉଁ ଧାନ ଗଛ ବା ଛଣରେ ବା ପାଳ, ଯିଏ ଯାହା କହିପାରିବେ। ତ ଧୂଆଁ କେମିତି ହେଉଛି ଦେଖୁଥିବେ, ମୁଁ ଫୁଙ୍କୁଛି। ତ ଚୁଲି ଲଗେଇବା ଷ୍ଟାର୍ଟିଂରେ ଟିକେ ଏମିତି ଧୂଆଁ ହିଁ ହୁଏ ଆଉ ହଇରାଣ ହେବାକୁ ପଡ଼େ। ତ କିଛି ସମୟ ଜଳିଲା ପରେ ତାପରେ ଭଲସେ ଜଳିବ ଚୁଲି। ତ ଏଇଟା ଆମର ଅଭ୍ୟାସ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଆଜି ହେବ ଅରୁଆଟେ ହେବ, ଡାଲମାଟେ ହେବ, ତା ସାଙ୍ଗରେ ଗୋଟେ ଭଜା ହେବ ଆଉ ଶାଗ ବି ଭଜା ହେବ। ତ ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆଉ ମୋର ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ସଂକ୍ରାନ୍ତି ସ୍ପେଶାଲ୍ ଅରୁଆ ଡାଲମା, ଶାଗ ଭଜା। ତ ଚୁଲିଟା ଦେଖନ୍ତୁ ମୋର ଲାଗିଗଲା, ଡାଲମା ଅଲରେଡ଼ି ସିଝିଗଲାଣି। ତ ଡାଲମାରେ ଏବେ ତଡ଼କା ଲଗାଇବା। ଚୁଲିରେ ବହୁତ ଶୀଘ୍ର ରୋଷେଇ ହୁଏ ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି। କିନ୍ତୁ ଚୁଲିରେ ସିନା ଏବେ ଆମେ ଆଉ ଏତେ ରୋଷେଇ କରୁନେ, କିନ୍ତୁ ଆଗେ ସବୁବେଳେ ସମସ୍ତେ ଚୁଲିରେ ହିଁ ଡିପେଣ୍ଡ କରନ୍ତି ଆଉ ଚୁଲିରେ ହିଁ ରୋଷେଇ କରନ୍ତି। ଆମର ବି ସାଙ୍ଗମାନେ ସବୁବେଳେ ଚୁଲିରେ ରୋଷେଇ ହୁଏ, କିନ୍ତୁ ଏବେ ଟିକେ ଆଉ ଜାଳ ଟିକେ ସର୍ଟକଟ୍ ପାଇଁ ଚୁଲିରେ ହେଉନାହିଁ। ନହେଲେ ମୁଁ ବି ଚୁଲିରେ ସବୁବେଳେ ରୋଷେଇ କରେ। ଚୁଲିରେ ରୋଷେଇ କିନ୍ତୁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଚାଲନ୍ତୁ, ବର୍ତ୍ତମାନ ତ ଡାଲମାରେ ତଡ଼କା ଲଗେଇବି, ତାପରେ ଫାଷ୍ଟ ଶାଗ ଭାଜିବି, ତାପରେ ପରିବା ଏଠି ଆମର କଟା ହେଇକି ରହିଛି, ଫୁଲକୋବି, ଆଳୁ, ସେଇଟା ଟିକେ ଭାଜିବି। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଦ୍ୱିପହରକୁ ଯିବା ଟିକେ ବିଲ ଆଡ଼କୁ, ଶାଗ କିଆରି ଆଡ଼କୁ ଟିକେ ଯିବା। ତ ଚାଲନ୍ତୁ, ଭିଡ଼ିଓ କେମିତି ଫୁଲ୍ ୱାଚ୍ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯଦି ଭଲ ଲାଗିବ, ନିହାତି ଛୋଟ ସ୍ନେହଭରା କମେଣ୍ଟଟେ କରିବେ, ଗୋଟେ ଲାଇକ୍ଟେ କରିବେ, ଆଉ ଯଦି ସମ୍ଭବ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ତ ଶାଗ ମୋର ଫୁଟଣ ଫୁଟେଇ ଦେଇଛି, ମାନେ ଫୁଟଣ ତ ଜିରାରେ ହିଁ ହେବ। ତ ଶାଗ ଅଲରେଡ଼ି ଯୋଗାଡ଼ ଦେଲି। ଆଉ ଚୁଲିରେ ବହୁତ ଫାଷ୍ଟିଂ ଫାଷ୍ଟିଂ ରୋଷେଇ ହୁଏ, ମାନେ ବହୁତ ଶୀଘ୍ର ହୁଏ। ମୁଁ ସବୁ ଯୋଗାଡ଼ କରିଥିଲେ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ବି ରେଡ଼ି ହେଇଗଲାଣି, ଖାଲି ଅରୁଆ ଅନ୍ନ ଟିକେ ହେବ। ଆମର ଡାଲମା ଫାଷ୍ଟ ହେଇଗଲା, ତାପରେ ଶାଗ ଭଜା ହେଇଗଲା, ବର୍ତ୍ତମାନ କୋବି ଫ୍ରାଏ ବି ରେଡ଼ି। ତାପରେ ଟିକେ ଅରୁଆ ଭାତ କରିଦେଲେ ରୋଷେଇ ସରିଯିବ। ସଂକ୍ରାନ୍ତି ସ୍ପେଶାଲ। ସାଙ୍ଗମାନେ ଦେଖନ୍ତୁ, ଆମ ନନା ଅରୁଆ ଚାଉଳ ଖାଇଯାଉଛନ୍ତି। ଅରୁଆ ଚାଉଳ ଭାତ ଖାଇଯାଉଛନ୍ତି, ଭଲ ଲାଗୁଛି। ଚାଉଳ ଖାଉଛନ୍ତି। ଏଗୁଡ଼ା ବଢ଼ିଆ ଜଳିବ ନୁହଁ ସାଙ୍ଗମାନେ? କି ସୁନ୍ଦର ଜାଳ, ଇଲେ ଇଲେ ଯେଉଁ ଚୋପି ଚୋପି ସେ ଜଳିବ ମସ୍ତ। ଭଜା ହେଇଗଲାଣି, ଭାତ ଟିକେ କରିଦେଲେ ରୋଷେଇ ସରିଯିବ। ଆଉ କୋବି ଭଜା ସକାଳେ ବି ଭଜା ହେଇଥିଲା, ଫୁଲକୋବି, ବିନ୍ସ, ଗାଜର ସବୁ ଭଜା ହେଇଥିଲା। ବର୍ତ୍ତମାନ ସନ୍ଧ୍ୟା 4:30ରୁ 5ଟା ହେଲାଣି। ମୁଁ ଆସିକି ବାରି ତଳେ, ମାନେ ବିଲ ଦେଖନ୍ତୁ। ତ ଗୁଗୁଲି ମାମାଙ୍କୁ ଡାକିବାକୁ ଆସିଛି। ଗୁଗୁଲି ମାମାଙ୍କ ନିଶା ନାଗିଛି ମୁଠି ଶାଗ କରିବାକୁ। ତ ଏଇ ବିଲରେ ହିଁ ସବୁ ମୁଠି ଶାଗ ହୁଏ। ତ ଆମ ବାରି ତଳକୁ ସାଙ୍ଗମାନେ ମୁଁ ଆସିଛି। ଚାଲନ୍ତୁ, ମୁଁ ଡାକି ଆଣିବା। ସେ ଜମା ଶୁଣୁନାହାନ୍ତି ମୋ କଥା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଗୁଗୁଲି ମାମା କୋଉଠି। ବିଲ, ଗୁଗୁଲି ମାମା ଓ ହେଇ ଦେଖାଯାଉଛନ୍ତି ନା ସେଇଠି। ଗୁଗୁଲି ମାମାଙ୍କୁ ଦେଖନ୍ତୁ କୋଉଠି, ଦେଖନ୍ତୁ ଗୁଗୁଲି ମାମା କୋଉଠି ଶାଗ କରୁଛନ୍ତି, ଦେଖାଯାଉନି ଜମାରୁ। ଏଇଟା ବିଲ, ସବୁ ସବୁ ଧାନ କଟା ହେଲାଣି ସାଙ୍ଗମାନେ। ସେଠି ଆମ ଫାର୍ମ ଘର। ଚାଲନ୍ତୁ ତାକୁ ଡାକିକି ଆଣି। ଜମା ଡାକିଲେ ଶୁଣୁନାହିଁ, ଶୁଣୁନାହିଁ ବିଲକୁଲ। ବାୟାଣୀ, ସାଙ୍ଗମାନେ, ସେଇଟା ଆମ ବାଡ଼ି, ଆମ ଘର ଦେଖିପାରୁଥିବେ। ଆମ ଫାର୍ମ, ଛୋଟ ଫାର୍ମଟା, ଏଟା ଛୋଟ ଫାର୍ମ। ସେଇଟା ଆମ ବାଡ଼ି ଘର। ଏଇଟା ପୁରା ତ ବିଲ। ବିଲର ଭିଉ ଟିକେ ଦେଖନ୍ତୁ। ସେପଟେ ରାସ୍ତା କାମ ଚାଲିଛି। ମୋ ଝିଅକୁ ପୁରା ନିଶା ଘାରିଛି, ମୁଟି ଶାଗ ନିଶା। ଏଇଟା ସାଙ୍ଗମାନେ ଆମ ଆଳୁ କିଆରି, ମାନେ ଏଇ କିଆରିରେ ଆମର ଆଳୁ ହୁଏ। ଏସ ଆଉ ତ ଆଳୁ ହେଉନି, 5-10 ବର୍ଷ ହେଇଗଲାଣି। ଏଠି ଧାନ ହୁଏ, ଏ ବର୍ଷ ଧାନ ବି ହେଇନି ଏତେ। ଏଇଟା ଆମର ଆଳୁ କିଆରି। ଏ କିଆରିରେ ବହୁତ ସାରା ଆଳୁ, ପିଆଜ, କଖାରୁ ସବୁ ଆଗେ ଲାଗେ, ଏବେ କିଛି ଲାଗୁନି। କେମିତି ବିଲର ଅବସ୍ଥା ଦେଖନ୍ତୁ। I I I I, ତତେ କେତେ ଥର ଡାକିଲିଣି, ତୁ କି ଶାଗ? ଏଇଟା ଆମ ବିଲ ଖଣ୍ଡେ। ଏ ସୋରିଷ ପଡ଼ିଛି, ସୋରିଷ। ଏ ଶାଗ ପଡ଼ିଥିଲା ବୋଧେ, ନଷ୍ଟ ହେଇଯାଇଛି। I I, ତୁ କି ମୁଠି ଶାଗ କରୁଛୁ? ତୁ ଡାକିଲେ ଶୁଣୁନୁ କଣ? ହଁ, ଏଠି ହେଇଛି, ହଁ ହେଇଛି। ଦେଖନ୍ତୁ କୋଉଠି ବଡ଼ ବଡ଼। କାଇଁ ସାଙ୍ଗମାନେ ଦେଖନ୍ତୁ, ଟିକେ ଦେଖନ୍ତୁ ଚେହେରା। କୋଉଠି ଆସିକି ମୋ ଝିଅ ମୁଠି ଶାଗ କରୁଛି। ସାଙ୍ଗମାନେ ଦେଖନ୍ତୁ, କେତେ କଲୁଣି ଦେଖନ୍ତୁ। ମୁଠି ଶାଗ କରିବାକୁ କେତେ ନିଶା। ଆମ ଘର ସାଙ୍ଗମାନେ ସେଠି, ବାରି ତଳ ଘର। ସିଏ ଆସି ଏଇଠି ମୁଠି ଶାଗ କରୁଛି। ଇଏ ଏମିତି ଗୋଟେ ଗୋଟେ ଉଣ୍ଡାଳି କରୁଛୁ।
ହାତ ନ ପଇଲେ ମୁଁ ସେପଟ ବୁଲି ଯିବିନି।
ହଁ, ଚାଲ ଚାଲ ଚାଲ, ସେତିକି ହେଇଥାଉ। ଚାଲ ଚାଲ ଚାଲେ, ଚାଲୁନୁ ନା, ରୁଆ ରୁଇ ନାହିଁ, ଚାଲ।
ଉଠୁନୁ ତୁ ଖାଲି ସାମ୍ନାରେ।
ହେ ଚାଲେ। ସାଙ୍ଗମାନେ, ଆମ ଘର ବାଡ଼ି ସେଠି ଦେଖନ୍ତୁ। ସିଏ ଆସିକିରି କେଉଁଠି ମୁଠି ଶାଗ କରୁଛି ମୋ ଝିଅ, ଟିକେ ଦେଖନ୍ତୁ। ଚାଲ ଚାଲ, ସେତିକି ଶାଗ ହେଇଥାଉ। ଟ୍ୟୁବୱେଲରେ ପାଣି ଇଏ କରୁଥିଲେ ଦେଖିନୁ? ମୋ ଝିଅକୁ ଡାକିବାକୁ ଆଇଲି ମୁଁ କାହିଁ। ସିଏ କି ଶାଗ ପଡ଼ିଛି ସେଠି? କି ହେ ସେଠି କି ଶାଗ ପଡ଼ିଛି? ଇଏ କ'ଣ ଏମିତି ମଝିରେ ମଝିରେ ନାହିଁ, ମଝିରେ ମଝିରେ
ଓପଡ଼ା ହେଇଗଲା ବା, ଇଏ ହଳ ହେଇଯିବ, ଘାସ ହେଇଯିବ।
ଓହୋ। ହଁ, ପୁରା ତ ପାଳଙ୍ଗ ତ କଟା ହୁଏ।
କାଟି ଦେଖୁନ, ହେଇଗଲାଣି।
ସେଟାକୁ ତୁ ପକେଇଛୁ?
ହଁ, ସେ ନନା ସବୁ ପକେଇଛି, ମୁଁ ପକେଇଲି, ମୋ ନଉଛି ଯେତିକି ମୋର ଦରକାର।
ଓହୋ ସାଙ୍ଗ।
ମାନେ ଦେଖନ୍ତୁ, ଶାଗ କିଆରିକି ଆସିଥିଲୁ, କେତେ ସାରା ଶାଗ। ମୋ ହାତରେ ପାଳଙ୍ଗ ଦେଖିନି। ଏଇ ଅଭଦ୍ର, ଲୁଗା ଆମର କାହିଁ ଭିଡ଼ିଲୁ? ପୁରା ଅତି ବାଜ୍ୟ ଛୁଆଟା। ହୁଁ, ତୋ ଉପରେ ପକେଇବି ନା, ଭାରି ବିଶିଷ୍ଟ ଲୋକ। ଦେଖନ୍ତୁ ଶାଗ, ପାଳଙ୍ଗ ଶାଗ। ଗୁଗୁଲିକି ଡାକିବାକୁ ଆସିଥିଲି ତ ସେଠି ସବୁ ପ୍ରକାର ଶାଗ ପଡ଼ିଛି, କୋଶିଳା, ପାଳଙ୍ଗ, କଳମ। ତ ପାଳଙ୍ଗ ଶାଗ ଦୁଇଟା ନେଇ ଆସିଲୁ। ଦେଖନ୍ତୁ, ଆମେ ମା ଝିଅ ଯାଇଥିଲୁ, ଶାଗ ନେଇ ଆସିଲୁ ବିଲରୁ। ଚାଲନ୍ତୁ ଯିବା, ଫାର୍ମରେ ଦାନା ଦିଆ ଚାଲିଛି। ଟୋକା ଫାର୍ମ ସାଙ୍ଗମାନେ, ଯେଉଁଠିକି ଦେଶୀ କୁକୁଡ଼ା ଅଛନ୍ତି, ଯେଉଁମାନେ ଅଣ୍ଡା ଦେଉଛନ୍ତି। ଦେଖନ୍ତୁ ଶାଗ, ପାଳଙ୍ଗ ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ। ଗୁଗଲି ମାମା ମୁଠି ଶାଗ, ପାଳଙ୍ଗ ଶାଗ ଦୁଇଟା ନେଇକି ଯାଉଛନ୍ତି। ଏଇଠୁ ବା ଆଜି ନେଲେ ରେଣୁ ବୋରିକା। ହଁ। ଏଇଟା ତ ଆମ ବାଡ଼ି, ଆମ ଚେକ୍ ଗେଟ୍ ଖୋଲ। ଟିକେ ବାନ୍ଧେ ପୁଣି। ମୁଁ କେମିତି ବାନ୍ଧିବି ଦେଖେ, ମୁଁ ଗୋଟେ ହାତରେ ପୁରା ଖୋଲା, ତୋର ହେଲେ ତୋର ବନ୍ଧା ଶାଗ ବା, ତୁ ବାନ୍ଧି ପାରିବୁ। ମାନେ ଗଳି ପଡ଼ିବ, ଖସି ପଡ଼ିବ, ସବୁ ଢାଳି ହେଇଯିବ। ଗୋଟେ ବାନ୍ଧି ଦେ, ବନ୍ଦ କରିଦେ ଆମ ଚେକ୍ ଗେଟ୍। ତ ଆମେ ସେଇଠି ଯାଇଥିଲୁ ପୂର୍ବରୁ ଧାନ ଆଣିବାକୁ, ମନେ ଥିବ ଆଗରୁ।
ଧର ଏଇଟା।
ଦେ ଦେ।
ଗୋଟେ କାମ କର, ଏଇଟା ଧର। ସହଜ ଧରିବା ପାଇଁ। ଆଲୋ ଗୋଡ଼।
ଗୋଡ଼ କ'ଣ ହେଲା? ଆମେ ବାଡ଼ିକି ଯିବା ସେପଟରେ। ମୁଁ ଯାଉଛି ବା ଧୀରେ ଧୀରେ। ଏଇଟା ଆମର ଧାନ ଉଷା ଏଇ ସାଙ୍ଗମାନେ ସବୁ ପଡ଼ିଛି, ପାଲ ଘୋରା ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କେତେ ସାରା ଶାଗ ନେଇ ଆସିଲା ସେଇଠୁ, ସେ ତଳ ବିଲରୁ, ସେଇପଟ ସାଇଡ଼୍ରେ ବିଲରେ ହେଇଥିଲା। ତ ଚାଲନ୍ତୁ ଫାର୍ମ ଭିତରକୁ ଉଠେଇ ଯିବା, ଫାର୍ମ ଦାନା ଦିଆଯାଉଛି। ନା ନା, ଗୋଟେ ପଲିଥିନରେ ପୁରେଇ ଦେ। ହଉ ହଉ ହଁ, ମୁଁ ଯାଏ। ଲାଇଟ୍ ନାହିଁ କି? ଦଉନ, ଲାଇନ୍ ନାହିଁ କି? ଦାନା ଦିଆ ସରିନି? ଦାନା ଦିଆ ଚାଲିଛି ଆମର କୁକୁଡ଼ାଙ୍କୁ। ତ କୁକୁଡ଼ା କେତେ କେତେ ବଡ଼ ହେଇଗଲେଣି ସାଙ୍ଗମାନେ, ବଢ଼ିଗଲେଣି ସବୁ। ଆଉ ବେଶୀ ନୁହଁ, 15 ଦିନରେ ସବୁ ପଳେଇବେ, ପୁଣି ଛୁଆ ପଡ଼ିବେ ନୂଆ। ଦାନା ସବୁ ଲାଗିଗଲାଣି, ତାପରେ ପାଣି ଡିଙ୍କର ସଫା ହେବ, ଲାଇଟ୍ ଦିଆହେବ। ତାଙ୍କର ଏଠି ଦାନା ଷ୍ଟକ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ବାଏ।